ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଡାକ୍ତରଙ୍କୁ ଗିରଫ କରାଯାଇଛି। ଡାକ୍ତର ଦେବାଶିଷ ଘୋଷ ପୀଡ଼ିତା ନାବାଳିକାର ଗର୍ଭପାତ କରାଇଥିଲେ। ସେପଟେ ମହିଳା କନଷ୍ଟେବଳ ପ୍ରମିଳା ଏକା ଏବଂ ହୋମଗାର୍ଡ ଶରତ ସିଂଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଡାକ୍ତରଙ୍କୁ ତାଙ୍କ ତଦନ୍ତ ରିପୋର୍ଟରେ କ୍ଲିନ୍ଚିଟ୍ ଦେଇଥିବା ସିଡିଏମ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ଜୋର ଧରିଛି। 15 ଦିନ ଭିତରେ ଜବାବ ରଖିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଏସ୍ସିଏସ୍ଟି କମିଶନ।
ଆଇଆଇସିଙ୍କ ପରେ ଏବେ ଡାକ୍ତର ଗଲେ ଜେଲ୍। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲାରେ ଡାକ୍ତରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଡାକ୍ତର ଦେବାଶିଷ ଘୋଷ ଦୁଷ୍କର୍ମ ପୀଡ଼ିତା ନାବାଳିକାର ଗର୍ଭପାତ କରାଇଥିଲେ। ଆଜି ସକାଳେ ଡାକ୍ତର ଘୋଷଙ୍କ ସହ ବୀରମିତ୍ରପୁର ଥାନାର ମହିଳା କନଷ୍ଟେବଳ ପ୍ରମିଳା ଏକ୍କା ଓ ହୋମଗାର୍ଡ ଶରତ ସିଂଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଜେରା ପରେ ଡାକ୍ତରଙ୍କୁ ଗିରଫ କରାଯାଇଥିଲା। କନଷ୍ଟେବଳ ଏବଂ ହୋମଗାର୍ଡଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସରକାରୀ ନିୟମ ଭିତରେ ରହି ଗାଇଡଲାଇନ୍ ଅନୁଯାୟୀ ଡାକ୍ତର ଗର୍ଭପାତ କରାଇଥିଲେ ବୋଲି ତଦନ୍ତ ରିପୋର୍ଟ ଦେଇଥିଲେ ସିଡିଏମ୍ଓ। କିନ୍ତୁ ଏବେ ଜେରା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ତେଣୁ ରିପୋର୍ଟରେ ଡାକ୍ତରଙ୍କ ଭୁଲକୁ ଚାପି ଦେବାକୁ ଉଦ୍ୟମ ହେଉଥିଲା ବୋଲି ଅଭିଯୋଗ ହୋଇଛି। କେଉଁ ଆଧାରରେ ସିଡିଏମ୍ଓ ସମ୍ପୃକ୍ତ ଡାକ୍ତରଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ, ତାର ତଦନ୍ତ ଦାବି ଉଠିଲାଣି।
ନ୍ୟୁଜ୍ ସେଭେନକୁ ଆମେ ଧନ୍ୟବାଦ ଦେବୁ ଯେ ବାରମ୍ବାର ତାଙ୍କର ନ୍ୟୁଜ୍ ପ୍ରସାରଣ ଯେଉଁ ଏଇ ବାବଦରେ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଉପରେ ପ୍ରସାରଣ ହେଲା, ସେଇ ବାବଦରେ ପ୍ରଶାସନ ବି ସକ୍ରିୟ। ଆଜି ଜଣେ ପରେ ଜଣେ ଆରେଷ୍ଟ ହେଇ ଚାଲିଛନ୍ତି। ତ ଆଜି ଡିଆଇଜି ଆମକୁ ଭରସା ଦେଇଛନ୍ତି ଯେ ଆପଣ ଭରସା ରଖନ୍ତୁ, ଆଗାମୀ ଦିନରେ ଆଉ ବାକି ଯେଉଁ ଏକ୍ୟୁଜ୍ ରହିଲେ ସେମାନେ ନିଶ୍ଚୟ ଆରେଷ୍ଟ ହେବେ। ଡକ୍ଟରଙ୍କୁ ଯେଉଁ ନିର୍ଦ୍ଦୋଷ ବୋଲି ସେ କ୍ଲିନ୍ ଚିଟ୍ ଯେଉଁ ଦିଆଯାଇଥିଲା, ତ ଏବେ ଯାହା ଆସୁଛି, ଡକ୍ଟର ଆଜି ଗିରଫ ହେଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଆସିଛି ଯେ ଡକ୍ଟରକୁ କ୍ଲିନ୍ ଚିଟ୍ ଦେଇଥିବା ବ୍ୟକ୍ତି ତାଙ୍କୁ ବି ସନ୍ଦେହ ଘେରରେ ରଖାଯାଇଛି ଆଉ ତାଙ୍କୁ ବି ଆଇନ ପରିସରଭୁକ୍ତ କରାଯାଉ।
ନାବାଳିକାଙ୍କ ଅଭିଯୋଗ ଅନୁସାରେ 6 ଜଣଙ୍କ ବିରୋଧରେ ଏତଲା ହୋଇଥିଲା। ସେମାନଙ୍କ ମଧ୍ୟରୁ ଆଇଆଇସି ଓ ଡାକ୍ତରଙ୍କୁ ଗିରଫ କରାଯାଇଛି। ତେବେ ଦୁଇ ପୁରୁଷ ବନ୍ଧୁଙ୍କ ମଧ୍ୟରୁ ପୂର୍ବରୁ ସୁନ୍ଦରଗଡ଼ ପୋଲିସ ଜଣକୁ ଉଠାଇ ନେଇ ପଚରାଉଚରା କରି ଛାଡ଼ି ଦେଇଥିଲା। ସେ ଏବଂ ଅନ୍ୟ ଜଣେ ପୁରୁଷ ବନ୍ଧୁ କେଉଁଠି, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ସେହିଭଳି ଦିଲ୍ଲୀରେ ଥିବା ସାବତ ବାପା ଓ ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଥିଲେ ବି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ।
ସେଥିରେ 6 ଜଣ ମୁଦାଲା ଅଛନ୍ତି। 6 ଜଣ ମୁଦାଲା ପରେ ପାର୍ଟଲି କାହାକୁ କେଉଁ ଆକ୍ଟରେ ଲଦାଯିବ, ସେଟା at the time of charge it will be considered. ତାଙ୍କର ପୋକ୍ସୋ ଆକ୍ଟ ସହିତ ଯେଉଁଟାକି କନସ୍ପିରେସି ବିଭିନ୍ନ ପ୍ରକାର ଦଫାରେ ସଂଲଗ୍ନ କରାହେଇଛି, ତାଙ୍କୁ ମାନ୍ୟବର ଅଦାଲତଙ୍କର ଉଚ୍ଚ ନ୍ୟାୟାଳୟଙ୍କର ହେଫାଜତକୁ ସେ ଯିବେ ଆଜିଠୁ।
ସେପଟେ ମୁଖ୍ୟ ଅଭିଯୁକ୍ତ ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତାଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଅନ୍ୟମାନଙ୍କୁ ଜେରା ଚାଲିଛି। ଏହି ମାମଲାରେ 15 ଦିନ ଭିତରେ ଜବାବ ରଖିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଏସ୍ସି ଏସ୍ଟି କମିଶନ। ପୂର୍ବରୁ ଏହି ସମ୍ବେଦନଶୀଳ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହୋଇଥିଲା। ହେଲେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପୋଲିସ ଆକ୍ସନକୁ ଆସିଥିଲା ଆଉ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।